Hello my dear students, welcome to my YouTube channel Education Trap. ପିଲାମାନେ, ଆଜି ନବମ ଶ୍ରେଣୀ ବିଜ୍ଞାନ, ଭୌତିକ ବିଜ୍ଞାନ ବା ଯାହାକୁ ଫିଜିକାଲ ସାଇନ୍ସ ତୁମେ କହୁଛ, ତାର ଦ୍ୱିତୀୟ ଅଧ୍ୟାୟର ପାର୍ଟ 2କୁ ଆଜି ଆମେ ଆଲୋଚନା କରିବା ଯେ ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି। ତାର ପାର୍ଟ 1କୁ ଆମେ ଆଲୋଚନା କରିଥିଲେ ଏବଂ ଆଜି ଆମେ ଆଲୋଚନା କରିବା ପାର୍ଟ 2। ତାହେଲେ ଆଜି ପଢ଼ିବା ଆମେ ଯେ ଦ୍ରବଣ କ'ଣ, what is solution, ଦ୍ରବଣ କ'ଣ। ତେଣୁ ତା ପୂର୍ବରୁ ଆମେ ଆଲୋଚନା କରିଥିଲେ ଦ୍ରବଣ ଏବଂ ତାପରେ ଆଲୋଚନା କରିବା କ'ଣ? ସସ୍ପେନ୍ସନ୍ ଏବଂ ତାପରେ ଆଲୋଚନା କରିବା କଲଏଡୀୟ ଦ୍ରବଣ କ'ଣ। ନାଇଁ, ଗୋଟେ ପରେ ଗୋଟେ ଆମେ ଆଲୋଚନା କରିବା। ତେଣୁ ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବା। ତାହେଲେ ଦ୍ରବଣ କ'ଣ? ଯେ ଦୁଇ ବା ତତୋଧିକ ପଦାର୍ଥର ସମଜାତୀୟ ମିଶ୍ରଣକୁ ଦ୍ରବଣ କୁହାଯାଏ। ଦୁଇ ବା ତତୋଧିକ, ଦୁଇ ବା ତାଠାରୁ ଅଧିକ ସମଜାତୀୟ ମିଶ୍ରଣକୁ ଆମେ କହିବା ଦ୍ରବଣ। ତେଣୁ ଆମେ ଯେଉଁ ପିଲାମାନଙ୍କୁ ଯେଉଁ ଏ, ବି, ସି, ଡି ଚାରି ଭାଗରେ ଯେଉଁ ବିଭକ୍ତ କରିଥିଲେ କ୍ଲାସ୍ର ପିଲାମାନଙ୍କୁ, ଏ ଏବଂ ବି ଗ୍ରୁପ୍ର ପିଲାଙ୍କୁ ଦିଆଯାଇଥିଲା। ଏ ଗ୍ରୁପକୁ କ'ଣ ଦିଆଯାଇଥିଲା?
ଅଳ୍ପ ପରିମାଣ।
ଅଳ୍ପ ପରିମାଣର କପର ସଲଫେଟ୍ ଦିଆଯାଇଥିଲା। ବି ଗ୍ରୁପ୍ର ପିଲାଙ୍କୁ କ'ଣ ଦିଆଯାଇଥିଲା?
ଗୋଟେ ଚାମଚ।
ଗୋଟିଏ ଚାମଚ କପର ସଲଫେଟ୍ ଦିଆଯାଇଥିଲା। ତେଣୁ ତାକୁ ଯେତେବେଳେ ମିଶାଇ ସେ ଦେଇଥିଲେ, ଯାହା ହେଇଥିଲା ତାକୁ କୁହାଯାଉଥିଲା ଦ୍ରବଣ। ଅର୍ଥାତ୍ ଦୁଇ ବା ତତୋଧିକ ପଦାର୍ଥର ସମଜାତୀୟ ମିଶ୍ରଣ ସେଠି ଘଟିଥିଲା, ତାକୁ କୁହାଯାଉଥିଲା କ'ଣ? ଦ୍ରବଣ। ତେଣୁ ଦୈନନ୍ଦିନ ଜୀବନରେ ଆମେ ମଧ୍ୟ ଅନେକ ଦ୍ରବଣ ସଂସ୍ପର୍ଶରେ ଆମେ ଆସୁଛେ, ଯେମିତି ହେଲା ଲେମ୍ବୁ ପାଣି, ଚିନି ପାଣି, ସୋଡ଼ା ପାଣି, ବୁଝିଲା ନାହିଁ? ତେଣୁ ଦ୍ରବଣ କହିଲେ କ'ଣ? ଯେ ତରଳରେ କଠିନ ମିଶିପାରିବ, ତରଳରେ ଗ୍ୟାସୀୟ ମିଶିପାରିବ, ତରଳରେ ତରଳ ବି ମିଶିପାରିବ। ଲେମ୍ବୁ ସରବତ ଆମେ କରୁଛେ, ତ ଲେମ୍ବୁ ସରବତର ପ୍ରତ୍ୟେକ ଅଂଶର ସ୍ୱାଦ କ'ଣ ହେବ? ସମାନ ରହିବ। ଚିନି ବା ଲୁଣର କଣିକା ଗୁଡ଼ିକ ତାର ଦ୍ରବଣ ମଧ୍ୟରେ ସମାନ ଭାବରେ ଖେଳେଇ ହେଇନା ସବୁଆଡ଼େ ରହିଛନ୍ତି, ସମାନ ଭାବରେ ବାଣ୍ଟି ହେଇନା ରହିଛନ୍ତି। ତେଣୁ ଆମେ ତାକୁ କହୁଛେ କ'ଣ? ଦ୍ରବଣ। ବୁଝିଲା? ତାକୁ ଆମେ କ'ଣ କହୁଛେ?
ଦ୍ରବଣ।
ଦ୍ରବଣ ବୋଲି କହୁଛେ। ତେଣୁ ଦ୍ରବଣ ମଧ୍ୟରେ ଦ୍ରବ ଓ ଦ୍ରାବକ ରହିଥାଏ। ଦ୍ରବ ଆଉ ଦ୍ରାବକ, ଦ୍ରବ ଦ୍ରାବକ ମିଶିଲେ ହେଉଛି ଆମର କ'ଣ?
ଦ୍ରବଣ।
ଦ୍ରବଣ। ତେଣୁ ଦ୍ରବଣ ମଧ୍ୟରେ ଯେଉଁ ଉପାଦାନଟି ସାଧାରଣତଃ ଅଧିକ ପରିମାଣରେ ଥାଏ, ଦୁଇଟାକ ମିଶିଗଲେ ହେଲା ଦ୍ରବଣ। ଯେଉଁଟା ଅଧିକ ରହିବ, ମାନେ ଯିଏ ଯାହାକୁ ଦ୍ରବୀଭୂତ ହେଇଥାଏ, ତାକୁ କୁହାଯାଏ ଦ୍ରାବକ।
କରିବ
ଅଧିକ ପରିମାଣରେ ଥାଏ, ସେ ହେଲା କ'ଣ? ଦ୍ରାବକ। ଯେଉଁ ଉପାଦାନଟି ଦ୍ରବଣରେ କମ୍ ପରିମାଣରେ ଥାଏ, ଦ୍ରାବକରେ ଦ୍ରବୀଭୂତ ହୁଏ, ତାକୁ କୁହାଯାଏ ଦ୍ରବ।
ଦ୍ରବ।
ତାହେଲେ ଚିନି ପାଣି ଯଦି ଆମେ କହିବା, ଚିନିଟା କ'ଣ, ଲୁଣଟା ପାଣିଟା କ'ଣ?
ପାଣିଟା ହେଉଛି ଦ୍ରାବକ।
ଦ୍ରାବକ।
ଚିନିଟା ଦ୍ରବ।
ଚିନି ହେଉଛି ଦ୍ରବ। ଲେମ୍ବୁ ପାଣିରେ
ଜଳ ହେଉଛି ଦ୍ରାବକ।
ଜଳ ହେଉଛି ଦ୍ରାବକ, ତାହେଲେ ଅଧିକା ହେଉଛି ଜଳ ଏବଂ ଲେମ୍ବୁ ପାଣିଟା ହେଉଛି ଦ୍ରବ ହେଲା।
ଦ୍ରବ।
ତେଣୁ ଦ୍ରବ ଦ୍ରାବକରେ ମିଶିଲେ ଦ୍ରବଣ ସୃଷ୍ଟି ହେଇଥାଏ।
ହୁଏ।
ଦୁଇଟି ବିକରରେ ପାଖାପାଖି 50 ମିଲିଲିଟର ଜଳ ନିଅ। ଗୋଟିଏ ବିକରରେ ଲୁଣ, ଅନ୍ୟ ଏକ ବିକରରେ ଚିନି ମିଶାଇକିନା ଗୋଳେଇ ଗୋଳେଇନା ଚାଲ। ଗୋଟେ ବିକରେ କ'ଣ ନେଲ? ଲୁଣ ନେଲ।
ଆଉ ଗୋଟେ ଚିନି।
ଚିନି ନେଲ, ତାକୁ ଗୋଳାଅ। ଯେତେବେଳେ ପର୍ଯ୍ୟନ୍ତ ଅଧିକ ଦ୍ରବ ଆଉ ମିଶି ପାରିବ ନାହିଁ, ସେତେବେଳେ ପର୍ଯ୍ୟନ୍ତ ତାକୁ ଗୋଳାଅ। ଯେତେବେଳେ ବିକରକୁ ତୁମେ ଗରମ କରିଦେବ, ଅର୍ଥାତ୍ ତାର ତାପମାତ୍ରାକୁ ମନେକର 5 ଡିଗ୍ରୀ ସେଲସିୟସ୍ ବୃଦ୍ଧି କରିଦିଅ। ବର୍ତ୍ତମାନ ଦେଖ, ପୁଣି ଗୋଳେଇ ଦିଅ। ଦେଖ, ସେ ପୁଣି ଗୋଳେଇ ହେଇଯାଉଛି। ବୁଝିଲେ ନାହିଁ? ସେଥିରେ ଦ୍ରବ ଆମେ ପୁଣି ମିଶାଇନା ଆମେ ତାକୁ ଗୋଳେଇବା। ତେଣୁ ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଜଳ ଦ୍ରବୀଭୂତ ହୋଇପାରୁଥିବା ଲୁଣ ଏବଂ ଚିନିର ପରିମାଣ କ'ଣ ସମାନ? ଗୋଟେ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଜଳରେ ଦ୍ରବୀଭୂତ ହୋଇପାରୁଥିବା ଲୁଣ ଏବଂ ଚିନିର ପରିମାଣ କ'ଣ ସମାନ ହେବ? ତେଣୁ ଚିନି ବଦଳରେ ତୁମେ ବେରିୟମ୍ କ୍ଲୋରାଇଡ଼୍ ନେଇକିନା ମଧ୍ୟ ଏ କାର୍ଯ୍ୟ କରିପାରିବ। ତୁମ ବହିରେ କଳା ଅକ୍ଷର ଲେଖା ହେଇଛି କ'ଣ ଯେ ଗୋଟିଏ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଯେତେବେଳେ ଦ୍ରବଣରେ ଅଧିକ ଦ୍ରବ ଦ୍ରବୀଭୂତ ହୋଇପାରିବ ନାହିଁ, ତାକୁ କୁହାଯାଏ କ'ଣ? ସନ୍ତୃପ୍ତ ଦ୍ରବଣ, ନାଇଁ କି? ବା ଆଉ କ'ଣ କୁହାଯିବ?
ପରିପୃକ୍ତ।
ପରିପୃକ୍ତ ଦ୍ରବଣ ବୋଲି ତାକୁ କୁହାଯିବ। ତେଣୁ ସନ୍ତୃପ୍ତ ଦ୍ରବଣରେ ଏଇ ତାପମାତ୍ରାରେ ଯେଉଁ ପରିମାଣର ଦ୍ରବ ରହିଥାଏ, ତାକୁ କୁହାଯାଏ ତାର ସଲ୍ୟୁବିଲିଟି ବା ତାର ଦ୍ରବଣୀୟତା କୁହାଯାଏ। ନାଇଁ, ଯଦି ଗୋଟିଏ ଦ୍ରବଣରେ ଦ୍ରବଣର ପରିମାଣ ତାର ସନ୍ତୃପ୍ତ ସ୍ତରଠାରୁ କମ୍ ଥାଏ, ତାହେଲେ ତାକୁ କୁହାଯିବ କ'ଣ? ଅସନ୍ତୃପ୍ତ ଦ୍ରବଣ ବୋଲି କୁହାଯାଏ ବା ଅନସାଚୁରେଟେଡ୍ ସଲ୍ୟୁସନ୍।
ଦ୍ରବଣ।
ସେମିତି ଆଲକୋହଲରେ ଆୟୋଡ଼ିନର ଦ୍ରବଣକୁ ଆୟୋଡ଼ିନର ଅର୍କ କୁହାଯାଏ। ଏଥିରେ ଆୟୋଡ଼ିନ ହେଉଛି କଠିନ ଦ୍ରବ ଯୋଡ଼ା ଏବଂ ଆଲକୋହଲ ତରଳ ହେଲା ଦ୍ରାବକ। ସୋଡ଼ା ପାଣିରେ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ମିଶିଥିବା ପାନୀୟ ଗୁଡ଼ିକ ହେଉଛି ତରଳରେ ଗ୍ୟାସ୍ର ଦ୍ରବଣ। ତେଣୁ ଏଠି ଦ୍ରବ କିଏ? Carbon dioxide gas. ଜଳ କ'ଣ? ଦ୍ରାବକ। କାରଣ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ବା ଅଙ୍ଗାରକାମ୍ଳ ଗ୍ୟାସ୍ ଜଳରେ ଦ୍ରବୀଭୂତ ହେଇନା ରହିଥାଏ।
ରହିଛି।
ବାୟୁ ବିଭିନ୍ନ ଗ୍ୟାସ୍ର ସେ ମିଶ୍ରଣ। ହେଲା ଯେ ବାୟୁ ଅନେକ ସଂଖ୍ୟକ ଗ୍ୟାସ୍ର ଏକ ସମଜାତୀୟ ମିଶ୍ରଣ। କାହିଁକି ସମଜାତୀୟ ମିଶ୍ରଣ କହିଲେ, ଆମେ ଯେକୌଣସି ଯେତିକି ବାୟୁ ନେଇନା ଯେକୌଣସି ଜାଗାରୁ ନେଲେ ମଧ୍ୟ ଆମେ କେତେ ଅକ୍ସିଜେନ୍ ପାଉଛେ? 21%। ଯବକ୍ଷାରଜାନ କେତେ ବା ନାଇଟ୍ରୋଜେନ୍ 78%। ତେଣୁ ଏଇ ଜାଗାରେ ଯେ ଆମର ଅକ୍ସିଜେନ୍ ଅଧିକା ଅଛି, ଏଇ ଜାଗାରେ ଯବକ୍ଷାରଜାନ ଅଧିକା ଅଛି, ସେମିତି ନୁହଁ। ତେଣୁ ସିଏ ହେଲା ସମଜାତୀୟ ମିଶ୍ରଣ।
ମିଶ୍ରଣ।
ତେଣୁ ଏଇ ଦୁଇଟି ଆମର ଅଧିକା ଅଛି, ଇଏ ହେଲା 21%, ସେ 78%, ଦୁଇଟାକୁ ମିଶାଇଦେଲା କେତେ ହେଲା? 99%। ଆଉ ମାତ୍ର 1% ରହିଲା ଯେ ଅନ୍ୟାନ୍ୟ ଗ୍ୟାସ୍ ଗୁଡ଼ିକ ବହୁତ କମ୍ ପରିମାଣର ସେଠାରେ ରହିଥାଏ।
ରହିଛି।
ତାହେଲେ ଏଇ ଦ୍ରବଣର ଧର୍ମ କ'ଣ? ଯେ ଇଏ ହେଉଛି ଗୋଟିଏ ସମଜାତୀୟ ମିଶ୍ରଣ। ପ୍ରଥମରେ ହେଲା, ପରୀକ୍ଷାରେ ପଡ଼ିବ, ତାର ଧର୍ମ ଲେଖ, ଇଏ ଏକ ସମଜାତୀୟ ମିଶ୍ରଣ। ଦ୍ୱିତୀୟରେ ହେଲା ଯେ ଏଇ କଣିକା ଗୁଡ଼ିକର ବ୍ୟାସ 1 ନାନୋମିଟରରୁ ଛୋଟ। ନାନୋମିଟର କହିଲେ କେତେ ନା 10 to the power -9 meters। 10 to the power -9 meter। ତେଣୁ ଏତେ ଛୋଟ ଯେ ତାକୁ ଆମେ ଖାଲି ଆଖିରେ ଦେଖିପାରିବା ନାହିଁ।
ନାହିଁ।
ତୃତୀୟରେ ହେଲା, ଅତି କ୍ଷୁଦ୍ର ଆକାର ଯୋଗୁଁ ସେଇ ଦ୍ରବଣର କଣିକା ଗୁଡ଼ିକ ଦ୍ରବଣ ମଧ୍ୟରେ ଗତି କରୁଥିବା ଆଲୋକ ରଶ୍ମିକୁ ସେମାନେ ବିଚ୍ଛୁରିତ କରିପାରନ୍ତି ନାହିଁ, ସ୍କାଟର କରିପାରନ୍ତି ନାହିଁ, ବିଚ୍ଛୁରିତ କରିପାରିବେ ନାହିଁ।
ନାହିଁ।
ତାଙ୍କର କଣିକା ଗୁଡ଼ିକ ଏତେ ଛୋଟ ସେ, ବୁଝିପାରିଲେ ନାହିଁ? ଯେତେବେଳେ ସେଟା ଆଲୋକ ରଶ୍ମି ତା ଭିତରେ ଗତି କରିବା, ଆଲୋକ ଆମେ ଗତି କରିବା, ତା ଆଲୋକ ରଶ୍ମି ଗୁଡ଼ିକ ବିଚ୍ଛୁରିତ କରିପାରନ୍ତି ନାହିଁ। ତେଣୁ ଆଲୋକ ରଶ୍ମିର ଗତିପଥ ସେଇ ଦ୍ରବଣ ଭିତରେ ଦେଖାଯାଏ ନାହିଁ, ଦ୍ରବଣ ଭିତରେ, ବୁଝିଲା? ଏବଂ ପରିସ୍ରବଣ ପଦ୍ଧତି ଦ୍ୱାରା ଆମେ ଦ୍ରବ ଏବଂ ଦ୍ରାବକକୁ ଅଲଗା କରିପାରିବାନି। ମନେକର ଚିନି ପାଣି, ତାକୁ ଆମେ ଯଦି ପରିସ୍ରବଣ କଲେ ଛାଣିବା, ତାକୁ ଛାଣିକିନା ଚିନି ଅଲଗା ଆଉ ପାଣି ଅଲଗା ଆମେ କରିପାରିବା? କରିପାରିବା ନାହିଁ।
ନାହିଁ।
କାହିଁକିନା ଦ୍ରବଣକୁ ଆମେ ଯଦି ସ୍ଥିର ରଖିଦେଲେ ତାର ଦ୍ରାବକ କଣିକା ଗୁଡ଼ିକ ତଳେ ସେ ବସିଯାଆନ୍ତି ନାହିଁ, ତେଣୁ ତାକୁ ଆମେ ଅଲଗା କରିପାରିବା ନାହିଁ। ତେଣୁ ଦ୍ରବଣ ହେଉଛି ଷ୍ଟେବଲ୍, ଦ୍ରବଣ ହେଉଛି ସ୍ଥାୟୀ, ସ୍ଥାୟୀ ସିଏ, ବୁଝିପାରିଲ? ଦ୍ରବଣର ଗାଢ଼ତା ଦେଖ, ଯେତେବେଳେ ଆମେ ଗ୍ରୁପ୍ ଏ ଏବଂ ଗ୍ରୁପ୍ ବିକୁ ଦେଇଥିଲେ, ଆମେ ମନେ ପକାଅ ଯେ ପ୍ରଥମକୁ ଦେଇଥିଲେ କ'ଣ?
ଅଳ୍ପ ପରିମାଣ।
ଅଳ୍ପ ପରିମାଣର କପର ସଲଫେଟ୍।
କପର।
ବି ଗ୍ରୁପକୁ ଦେଇଥିଲେ କ'ଣ?
ଗୋଟେ ଚାମଚ କପର।
ଗୋଟେ ଚାମଚ କପର ସଲଫେଟ୍। ତାହେଲେ ଏମାନଙ୍କର ଭିନ୍ନ ଭିନ୍ନ ଗାଢ଼ତା ଦ୍ରବଣ ସେ ରହିବ କି ନାହିଁ? ତେଣୁ ଗୋଟିଏ ଦ୍ରବଣରେ ଯଦି ଦ୍ରବ ଏବଂ ଦ୍ରାବକ ତାର ଅନୁପାତ ଯଦି ବଦଳିଯାଏ, ଅନୁପାତ ଯଦି ବଦଳିଯାଏ, ତାହେଲେ ଦ୍ରବର ପରିମାଣ ଅନୁସାରେ ଦ୍ରବଣଟି ଗାଢ଼ ହେବ କିମ୍ବା ଲଘୁ ହେବ କିମ୍ବା ପୃକ୍ତ ହେବ।
ବଦଳିଯାଏ, ପୃକ୍ତ।
ପୃକ୍ତ, ସାଚୁରେଟେଡ୍ ହେଲା। ତେଣୁ ଦ୍ରବଣଟି ଲଘୁ ବା ଗାଢ଼ ତା କେବଳ ତୁଳନା କରାଯାଏ। ଆମେ ଦେଖିଲେ ଯେ ସେଟା ଅଳ୍ପ ପକା ହେଇଛି, ତାର ଗାଢ଼ତା କମ୍ ଅଛି, ସେଟା ଚାମଚରେ ପକା ହେଇଛି, ତାର ଗାଢ଼ତା ଅଧିକା ଅଛି। ଆମେ ଦେଖିଲେ ମଧ୍ୟ ଜାଣି ପାରିବା।
ପାରିବା।
ତେଣୁ ଗୋଟେ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଗୋଟିଏ ଦ୍ରାବକରେ ଭିନ୍ନ ଭିନ୍ନ ବସ୍ତୁର ଦ୍ରବଣୀୟତା ଭିନ୍ନ ଭିନ୍ନ ହୋଇଥାଏ। ମନେକର ଆମେ ଲୁଣ ମିଶାଇବା, ଚିନି ମିଶାଇବା, ତାହେଲେ ଭିନ୍ନ ଭିନ୍ନ ବସ୍ତୁରେ ଭିନ୍ନ ଭିନ୍ନ ଦ୍ରବଣୀୟତା ସେଟା ରହିବ। ତେଣୁ ଗୋଟେ ନିର୍ଦ୍ଦିଷ୍ଟ ପରିମାଣର ଦ୍ରବଣ ବା ଦ୍ରାବକରେ ଦ୍ରବୀଭୂତ ହୋଇଥିବା ଦ୍ରବର ପରିମାଣ ଦ୍ୱାରା ଦ୍ରବଣର ଗାଢ଼ତା ପ୍ରକାଶ କରାଯାଏ, କେତେ ଗାଢ଼ ସେଠାରେ ଅଛି। ମନେକର ଆମେ ପାଣିରେ ଚିନି ଆମେ 2 ଚାମଚ ପକାଇଲେ, ପୁଣି ଆଉ 2 ଚାମଚ ପକାଇଲେ, ତାହେଲେ ପୂର୍ବ ଅପେକ୍ଷା ବର୍ତ୍ତମାନ କ'ଣ ହେଲା? ତାର ଗାଢ଼ତାଟା ଅଧିକା ହେଇଗଲା। ତାହେଲେ ତାର ଗାଢ଼ତାର ପରିମାଣ କେତେ, ତାକୁ ପ୍ରକାଶ କରିବା ପାଇଁ, ତାର ଗାଢ଼ତାକୁ ପ୍ରକାଶ କରିବା ପାଇଁ ସୂତ୍ର ଆମର ରହିଲା କ'ଣ? ଦ୍ରବଣର ବସ୍ତୁତ୍ୱ ବିଭକ୍ତ ବସ୍ତୁତ୍ୱ ଶତକଡ଼ା ଅନୁପାତ ସମାନ ସୂତ୍ର ହେଲା କ'ଣ ଯେ ଦ୍ରବଣର ବସ୍ତୁତ୍ୱ ବିଭକ୍ତ ଦ୍ରବର ବସ୍ତୁତ୍ୱ ବିଭକ୍ତ ଦ୍ରବଣର ବସ୍ତୁତ୍ୱ ଗୁଣନ 100। ସେଭଳି ଏକ ଦ୍ରବଣର ବସ୍ତୁତ୍ୱ ବିଭକ୍ତ ଆୟତନ ଶତକଡ଼ା ଅନୁପାତ ହେଲା ଦ୍ରବର ବସ୍ତୁତ୍ୱ ବିଭକ୍ତ ଦ୍ରବଣର ଆୟତନ ଗୁଣନ 100। ଯେଉଁଠୁ ହେଲେ ମଧ୍ୟ ଆମେ ଏଇ ଦୁଇଟା ପଦ୍ଧତିରେ କ'ଣ କରିପାରିବା ଯେ ଦ୍ରବଣର ଗାଢ଼ତାକୁ ଆମେ ବାହାର କରିପାରିବା ନାଇଁ।
ତାପରେ ଆମେ ଆଲୋଚନା କରିବା ସସ୍ପେନ୍ସନ୍। ଦ୍ରବଣ ଆମେ କ'ଣ ଜାଣିଲେ? ସସ୍ପେନ୍ସନ୍ ଯେ ଗ୍ରୁପ୍ ସିର ପିଲାମାନଙ୍କୁ ଦିଆଯାଇଥିଲା, କ'ଣ ଦିଆଯାଇଥିଲା?
ଅଳ୍ପ ଚକ୍ ଗୁଣ୍ଡ।
ଚକ୍ ଗୁଣ୍ଡ ଦିଆଯାଇଥିଲା।
ଆଉ ଅଟା ଗୁଣ୍ଡ।
ଅଟା ଗୁଣ୍ଡ ଦିଆଯାଇଥିଲା, ନାଇଁ କି? ତେଣୁ ଏଠି ଏଇ ଯେଉଁ ତରଳ ମଧ୍ୟରେ ଏଇ କଠିନ ପଦାର୍ଥ ଗୁଡ଼ିକ ସେମାନେ ଯେତେବେଳେ ଗୋଳେଇଥିଲେ, କ'ଣ ହେଇଥିଲା? ସମ୍ପୂର୍ଣ୍ଣ ଭାବରେ ସେ ମିଶି ନଥିଲା।
ନା।
ତେଣୁ ସେଟା ଖେଳେଇ, ସେଇ ପଦାର୍ଥ ଗୁଡ଼ିକ ଖେଳେଇ ହେଇନା ଭାସମାନ ଅବସ୍ଥାରେ ଥିଲା। ତେଣୁ ଏଇ ପ୍ରକାର ମିଶ୍ରଣକୁ ଆମେ କହିବା କ'ଣ? ସସ୍ପେନ୍ସନ୍ ବୋଲି ତାକୁ ଆମେ କହିବା।
କହିବା।
ତେଣୁ ସସ୍ପେନ୍ସନ୍ ଇଏ ଗୋଟେ ସମଜାତୀୟ ମିଶ୍ରଣ ହେବ ନା ଅସମଜାତୀୟ ମିଶ୍ରଣ ହେବ ବର୍ତ୍ତମାନ କୁହ?
ଅସମଜାତୀୟ।
ଅସମଜାତୀୟ ମିଶ୍ରଣ ହେବ, ଯେଉଁଥିରେ ହେଲା ଦ୍ରବର କଣିକା ଗୁଡ଼ିକ ଦ୍ରବୀଭୂତ ନ ହୋଇ ଦ୍ରବଣ ମାଧ୍ୟମର ସବୁଆଡ଼େ କ'ଣ ଅଛି ନା ଭାସମାନ ଅବସ୍ଥାରେ ରହିଛି। ତେଣୁ ସସ୍ପେନ୍ସନ୍ର କଣିକା ଗୁଡ଼ିକୁ ତୁମେ ଖାଲି ଆଖିରେ ଦେଖିପାରିବ କି ନାହିଁ?
ହଁ।
ଖାଲି ଆଖିରେ ଦେଖିପାରିବ। ତେଣୁ ଚକ୍ ଗୁଣ୍ଡ ସେଟା ଭାସୁଛି ବା ସେଟା ଅଟା ଗୁଣ୍ଡ ଭାସୁଛି, ତୁମେ ଦେଖିପାରିବ। ତାହେଲେ ସସ୍ପେନ୍ସନ୍ର ଧର୍ମ ହେଲା କ'ଣ ଯେ ଇଏ ହେଉଛି ଗୋଟେ ଅସମଜାତୀୟ ମିଶ୍ରଣ।
ମିଶ୍ରଣ।
ସସ୍ପେନ୍ସନ୍ର କଣିକା ଗୁଡ଼ିକୁ ଖାଲି ଆଖିରେ ଦେଖିହେବ।
ଦେଖି
ଯେତେବେଳେ କୌଣସି ଆଲୋକ ରଶ୍ମି ତା ମଧ୍ୟ ଦେଇ ଗତି କରିବ, ସେ ବିଚ୍ଛୁରିତ ହେବ, ଯାହାଫଳରେ ସସ୍ପେନ୍ସନ୍ ଭିତରେ ଆଲୋକର ଗତିପଥକୁ ତୁମେ ଦୃଶ୍ୟମାନ ହୋଇପାରିବ ବା ଗତିପଥକୁ ତୁମେ ଦେଖିପାରିବ। ତେଣୁ ସସ୍ପେନ୍ସନ୍ ରହିଥିବା ପାତ୍ରକୁ ଯଦି ତୁମେ ସ୍ଥିର ଭାବରେ ରଖିଦେବ, ତାହେଲେ କ'ଣ ହେବ? ସେ କଣିକା ଗୁଡ଼ିକ କିଛି ସମୟ ପରେ ସେ କ'ଣ ହେବ? ଧୀରେ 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 ତଳ ଭାଗରେ ବସିଯିବ। ଏବଂ ତାକୁ ଯଦି ତୁମେ ପରିସ୍ରବଣ କରିବ, ତାକୁ ଯଦି ତୁମେ ଛାଣିବ ଫିଲ୍ଟର ପେପର ନେଇକିନା, ତାହେଲେ ସେଇଟା କ'ଣ ହେବ? ତାକୁ ଅଲଗା କରି ପାରିବ।
ହବ।
ବୁଝିହେଲା? ତେଣୁ ଯେତେବେଳେ କଣିକା ଗୁଡ଼ିକ ବସିଯାଏ, ସେତେବେଳେ ସସ୍ପେନ୍ସନ୍ କ'ଣ ହୁଏ ନାହିଁ, ଭାଙ୍ଗିଯାଏ। ଏବଂ ଯେତେବେଳେ ସେଇ ସମୟରେ ଯଦି ଆଲୋକ ରଶ୍ମି ଆମେ ପ୍ରବେଶ କରାଇବା, ତାହେଲେ ସେ ଆଉ ବିଚ୍ଛୁରିତ କରିବ ନାହିଁ।
ନାହିଁ।
ବୁଝିହେଲା? ସେ ଦ୍ରବଣ ଭଳିଆ କାର୍ଯ୍ୟ କରିବ। ବୁଝିହେଲା? ଇଏ ହେଲା ଆମର ସସ୍ପେନ୍ସନ୍ କ'ଣ ଜାଣିଲ?
ହଁ।
ବାସ୍, ନେକ୍ସଟ ଆସିଲା ଆମର କଲେଡ଼ିୟ ଦ୍ରବଣ।
କଲେଡ଼ିଆ ଦ୍ରବଣ।
ତେଣୁ ଗ୍ରୁପ୍ ଡିରେ ପାଇଥିବା ମିଶ୍ରଣ କ'ଣ ଦିଆଯାଇଥିଲା ସେମାନଙ୍କୁ?
ଅଳ୍ପ କ୍ଷୀର।
ଅଳ୍ପ କେତେ ଟୋପା କ୍ଷୀର ଦିଆଯାଇଥିଲା।
ଆଉ କାଳି ଦିଆଯାଇଥିଲା।
କାଳି ଦିଆଯାଇଥିଲା କି ନାହିଁ? ତେଣୁ ଏଇ ଯେଉଁ କଲେଡ଼ିୟ କଣିକା ଗୁଡ଼ିକ ସେଇ ଦ୍ରବଣ ଭିତରେ ସେମାନେ ସମାନ ଭାବରେ ଖେଳେଇ ହେଇନା ରହିଥାନ୍ତି। ତେଣୁ ଯଦି ଆମେ ସସ୍ପେନ୍ସନ୍ର କଣିକା ଏବଂ କଲେଡ଼ିୟ କଣିକା ଏଇ ଦୁଇଟାକୁ ଯଦି ଆମେ ତୁଳନା କରିବା, ଯେତେବେଳେ ଆମେ ତୁଳନା କରିବା, ଏଇ କଣିକା ଗୁଡ଼ିକ ସସ୍ପେନ୍ସନ୍ର କଣିକା ଠାରୁ ଇଏ ହେଉଛନ୍ତି କ୍ଷୁଦ୍ର ଏବଂ କଲେଡ଼ିୟ ଦ୍ରବଣ ଦେଖିବାକୁ ସମଜାତୀୟ, କିନ୍ତୁ ପ୍ରକୃତରେ କଲେଡ଼ିୟ ଦ୍ରବଣଟି ସମଜାତୀୟ ନୁହେଁ, ଇଏ ହେଉଛି ବିଷମଜାତୀୟ। ଦେଖିଲା ବେଳକୁ ସମଜାତୀୟ ଭଳିଆ, କିନ୍ତୁ ସେ ସମଜାତୀୟ ନୁହଁ। ଯେମିତି ହେଲା କ୍ଷୀର। ହେଲା। ତେଣୁ କଲେଡ଼ିୟ କଣିକା ଗୁଡ଼ିକ କ୍ଷୁଦ୍ର ଆକାର ପାଇଁ ଆମେ ସେଗୁଡ଼ିକୁ ଖାଲି ଆଖିରେ ଦେଖିପାରୁନାହୁଁ। ସସ୍ପେନ୍ସନ୍କୁ ଦେଖି ହେଉଛି, ଦ୍ରବଣର ଦେଖିପାରୁନୁ ଏବଂ କଲେଡ଼ିୟ ଦ୍ରବଣ ଆକୁ ମଧ୍ୟ ଦେଖିପାରୁ ନାହୁଁ। କିନ୍ତୁ ସେ କଣିକା ଯେତେବେଳେ ଆଲୋକ ପ୍ରବେଶ କରିବ, ତାର କଣିକା ଗୁଡ଼ିକ ସହଜରେ ଆଲୋକ ରଶ୍ମିକୁ ବିଚ୍ଛୁରିତ କରାଇଥାଏ, ବିଚ୍ଛୁରିତ କରିଥାଏ।
କରାଇଥାଏ।
ଏବଂ ଆଲୋକର ଏଇ ବିଚ୍ଛୁରିତ ପ୍ରଭାବକୁ କୁହାଯାଏ କ'ଣ? ଟିଣ୍ଡାଲ ପ୍ରଭାବ।
ଟିଣ୍ଡାଲ।
ଟିଣ୍ଡାଲ ପ୍ରଭାବ ପରୀକ୍ଷାରେ ପଡ଼ିବ। ଟିଣ୍ଡାଲ ପ୍ରଭାବ କହିଲେ କ'ଣ? ବୁଝିଲା? କଲେଡ଼ିୟ ଦ୍ରବଣ ଭିତରେ ଯେତେବେଳେ ଆଲୋକ ରଶ୍ମି ପ୍ରବେଶ କରେ, ସେତେବେଳେ ଆଲୋକ ବିଚ୍ଛୁରିତ ହେଇଥାଏ। ଆଲୋକର ଏଇ ବିଚ୍ଛୁରିତ ପ୍ରକ୍ରିୟାକୁ କୁହାଯାଏ ଟିଣ୍ଡାଲ ପ୍ରଭାବ।
କଲେଡ଼ିୟ।
କ୍ଲିୟର? ତେଣୁ ଯେଉଁ ବୈଜ୍ଞାନିକ ଏହାକୁ ଆବିଷ୍କାର କରିଥିଲେ, ତାଙ୍କ ନାଁ ଅନୁସାରେ ଏହାର ନାମକରଣ ସେ କରିଛନ୍ତି।
ଟିଣ୍ଡାଲ, ହଁ।
ହେଲା, ୟାକୁ ତୁମେ ସହଜରେ ମଧ୍ୟ ପରୀକ୍ଷା କରିପାରିବ ଯେ ଯେତେବେଳେ ଆଲୋକ ରଶ୍ମି ଗୋଟେ କ୍ଷୁଦ୍ର ଛିଦ୍ର ମଧ୍ୟ ଦେଇ ଘର ଭିତରକୁ ଯେତେବେଳେ ପ୍ରବେଶ କରୁଛି ବା ସ୍କାଇଲାଇଟ୍ ଦେଇକିନା ଯେତେବେଳେ ପ୍ରବେଶ କରୁଛି, ସେତେବେଳେ ଆଲୋକର ରଶ୍ମିର ଗତିପଥକୁ ତୁମେ ଦେଖିବ ଯେ ବାୟୁରେ ଥିବା କ'ଣ ଧୂଳିକଣା ବା ଧୂଆଁର କଣିକା ଗୁଡ଼ିକ ସେ ଆଲୋକ ରଶ୍ମି ଦ୍ୱାରା କେମିତି ବିଚ୍ଛୁରିତ ହୋଇନା ଦୃଶ୍ୟମାନ ହେଇଥାଏ। କିନ୍ତୁ ଯେତେବେଳେ ଆଲୋକ ରଶ୍ମି ଆସୁନଥାଏ, ସେତେବେଳେ ସେ କଣିକା ଗୁଡ଼ିକୁ ତୁମ ଖାଲି ଆଖିରେ ଦେଖିପାର ନାହିଁ।
ନାହିଁ।
ବୁଝିପାରିଲ? କପର ସଲଫେଟ୍ ଦ୍ରବଣ ଟିଣ୍ଡାଲ ସିଦ୍ଧାନ୍ତ ଦେଖାଏ ନାହିଁ। ଜଳ ଏବଂ କ୍ଷୀରର ମିଶ୍ରଣ ଟିଣ୍ଡାଲ ସିଦ୍ଧାନ୍ତ ଦେଖାଏ। ମନେ ରଖିଥାଅ, ସର୍ଟ କ୍ୱେଶ୍ଚିନ୍ ଆସିବ। ବୁଝିଲା? ଘନ ଜଙ୍ଗଲ ମଧ୍ୟ ଦେଇ ଯେତେବେଳେ ତୁମେ ଯାଉଥିବ, ସେତେବେଳେ ସୂର୍ଯ୍ୟାଲୋକର ରଶ୍ମି ଗୁଚ୍ଛ ଗୁଡ଼ିକ ଗତି କଲାବେଳେ ସେଟା ଟିଣ୍ଡାଲ ସିଦ୍ଧାନ୍ତ ତୁମେ ଦେଖିପାରିବ। ଯେମିତି ଘର ଉପରକୁ ସ୍କାଇଲାଇଟ୍ରେ ଘର ଭିତରକୁ ଯେତେବେଳେ ଲାଇଟ୍ ଆସୁଛି, ସେଟା ମଧ୍ୟ ତୁମେ ଟିଣ୍ଡାଲ ପ୍ରଭାବକୁ ତୁମେ ଦେଖିପାରୁଛ। ତେଣୁ ଜଙ୍ଗଲରେ କୁହୁଡ଼ି ମଧ୍ୟରେ ଛୋଟ ଛୋଟ ଜଳକଣା ରହିଥାଏ ଏବଂ ଏହା ବାୟୁ ମଧ୍ୟରେ ବିକ୍ଷେପିତ ହୋଇଥାଏ ଏବଂ କଲେଡ଼ିୟ କଣିକା ଭଳିଆ ସେ କାର୍ଯ୍ୟ କରେ।
ତେଣୁ ଘନ ଜଙ୍ଗଲରେ ଯେତେବେଳେ ବଡ଼ ବଡ଼ ଗଛର ଫାଙ୍କ ଦେଇ ଆଲୋକ ଗତି କରେ, ସେତେବେଳେ ଆଲୋକର ଗତିପଥକୁ ଦେଖି ହୁଏ। ହେଲା, ଆଲୋକର ଗତିପଥ ଦେଖ, ଚିତ୍ରକୁ ଦେଖ, ଟିଣ୍ଡାଲ ସିଦ୍ଧାନ୍ତର ସେ ଦେଇଛି। ହେଲା, ତାହେଲେ କଲଏଡ଼ର ଧର୍ମ କ'ଣ? ଯେ ଇଏ ସମଜାତୀୟ ଭଳିଆ ମିଶ୍ରଣ ଦେଖାଯାଉଥିଲେ ମଧ୍ୟ ଇଏ ସମଜାତୀୟ ମିଶ୍ରଣ ନୁହଁ, ଇଏ ହେଉଛି କ'ଣ? ଗୋଟେ ଅସମଜାତୀୟ ମିଶ୍ରଣ।
ମିଶ୍ରଣ।
କଲଏଡ଼ାଲ କଣିକା ଗୁଡ଼ିକ ବହୁତ ଛୋଟ। ତା ଧର୍ମ ଗୁଡ଼ିକ ତା ହେଲା ଛୋଟ, ଏଗୁଡ଼ିକ ଖାଲି ଆଖିରେ ଆମେ ଦେଖିବା ସମ୍ଭବ ନୁହଁ। ତୃତୀୟରେ ହେଲା କଲଏଡ଼ାଲ କଣିକା ଗୁଡ଼ିକ ଆଲୋକ ରଶ୍ମି ପାଇଁ ସେ ଯେହେତୁ ବହୁତ ବଡ଼, ତେଣୁ ଆଲୋକ ରଶ୍ମି ଯେତେବେଳେ ତା ଉପରେ ପଡ଼େ, ସେତେବେଳେ ସେ କ'ଣ ହୁଏ ନାଇଁ ବିଚ୍ଛୁରିତ ହେଇଥାଏ। ହେଲା, ତାକୁ ହଲଚଲ ନ କରି ରଖିଲେ ମଧ୍ୟ ସେଇ କଣିକା ଗୁଡ଼ିକ ତଳେ ବସିଯାଏ ନାହିଁ। ତେଣୁ କଲଏଡ଼ ସମ୍ପୂର୍ଣ୍ଣ ସ୍ଥିର ଅଟେ। ସମ୍ପୂର୍ଣ୍ଣ ସ୍ଥିର ଅଟେ। ଯେମିତିକି ଆମର କପର ସଲଫେଟ୍ ମିଶାଇଥିଲେ।
ହଁ, ଏଇଟା ବି ସ୍ଥିର।
ତେଣୁ ଯେଉଁ ମିଶିଗଲା ସେ ସେମିତି ରହିବ, ଆଉ ତଳେ ବସିଯିବ ନାହିଁ। ପରିସ୍ରବଣ ପଦ୍ଧତି ଦ୍ୱାରା ତାକୁ ଅଲଗା ଆମେ କରିପାରିବା କି?
ନା।
କରିପାରିବା ନାହିଁ।
ନାହିଁ।
ତେଣୁ ତାକୁ ଆମେ କେମିତି କରିବା ଯେ ଗୋଟିଏ ହେଉଛି ଆମର ସେଣ୍ଟ୍ରିଫ୍ୟୁଗେସନ୍ ପଦ୍ଧତି ଦ୍ୱାରା, ଅର୍ଥାତ୍ କେନ୍ଦ୍ରାପସାରଣ ପଦ୍ଧତି ଦ୍ୱାରା ସେଇ କଣିକା ଗୁଡ଼ିକୁ ସେଇ ଦ୍ରବଣରୁ ଅଲଗା କରାଯାଇ ପାରିବ।
ପାରିବ।
ଦେଖନ୍ତୁ, ଦିଆହେଇଛି କଲଏଡ଼ର ସାଧାରଣ ଉଦାହରଣ। ବିକ୍ଷେପିତ ପ୍ରାବସ୍ଥା, ବିକ୍ଷେପଣ ମାଧ୍ୟମ, ପ୍ରକାର, ଉଦାହରଣ। ଯେ ବିକ୍ଷେପିତ ପ୍ରାବସ୍ଥା ହେଲା ତରଳ, ତାର ମାଧ୍ୟମ ହେଉଛି ଗ୍ୟାସ୍, ତାର ପ୍ରକାର ହେଉଛି ଏରୋସଲ କୁହାଯାଉଛି ଏବଂ ଉଦାହରଣ ହେଲା ଘନ କୁହୁଡ଼ି, ବାଦଲ, ଘନୀଭୂତ ବାଷ୍ପ। ସେମିତି କଠିନ, ଇଏ ହେଲା ବିକ୍ଷେପିତ ମାଧ୍ୟମ ହେଲା ଗ୍ୟାସ୍, ଇଏ ହେଲା ଏରୋସଲ, ଧୂଆଁ, ମଟର ଗାଡ଼ିର ନିର୍ଗତ ବାଷ୍ପ। ତାପରେ ଗ୍ୟାସ୍ ପ୍ରାବସ୍ଥା, ମାଧ୍ୟମ ହେଉଛି ତରଳ, ଇଏ ହେଲା ଫୋମ୍ ପ୍ରକାର ଏବଂ କ୍ଷୀର ହେବା କ୍ରିମ୍, ଯେଉଁ କ୍ରିମ୍ରେ କ୍ଷୀର ହୁଏ। ତାପରେ ଇଏ ହେଲା ତରଳ ପ୍ରାବସ୍ଥା ହେଲା ତ ବିକ୍ଷେପିତ ପ୍ରାବସ୍ଥା ହେଲା ତରଳ, ବିକ୍ଷେପଣ ମାଧ୍ୟମ ହେଲା ମଧ୍ୟ ତରଳ, ତରଳ ମିଶ୍ରିତ ପଦାର୍ଥ, କ୍ଷୀର, ମୁହଁ ଲଗା କ୍ରିମ୍। ସେଭଳି କଠିନ, ଇଏ ତରଳ, ସେ ହେବ ସୋଲ୍, ମିଲ୍କ ଅଫ୍ ମ୍ୟାଗ୍ନେସିଆ ଏବଂ କାଦୁଅ। ଇଏ ଗ୍ୟାସ୍ କଠିନ ହେଲେ ଇଏ ହେଲା ଫୋମ୍, ରବର, ସ୍ପଞ୍ଜ। ତରଳ କଠିନ ହେଲେ ଇଏ ହେଲା ଜେଲ୍, ଜେଲି, ଛେନା, ଲହୁଣୀ। ଇଏ କଠିନ କଠିନ ହେଲେ କଠିନ ସୋଲ୍, ବହୁମୂଲ୍ୟ ରଙ୍ଗୀନ ପଥର ଆଉ ମିଲ୍କି କାଚ। ବୁଝିପାରିଲ? ତାହେଲେ ଆମେ ଏ ଭିଡ଼ିଓରେ ଆଲୋଚନା କ'ଣ କ'ଣ କଲେ? ଗୋଟେ ହେଲା ଦ୍ରବଣ, ସସ୍ପେନସନ୍ ଏବଂ କଲଏଡ଼ୀୟ ଦ୍ରବଣ, କି ନାହିଁ? ତେଣୁ କାହାକୁ କୁହାଯାଏ, କେଉଁଠି ଆମର ସୃଷ୍ଟି ହୁଏ, ତାର ଧର୍ମ କ'ଣ, ତେଣୁ ଗୋଟେ ଉପରେ ଗୋଟିଏ ଆମେ ନିଶ୍ଚିତ ଭାବରେ ଏ ଭିଡ଼ିଓଟା ଆଲୋଚନା କଲେ। ତେଣୁ ଭିଡ଼ିଓ ଯଦି ତୁମ ପାଇଁ ଭଲ ଲାଗିଲା, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ, ଯଦ୍ୱାରା ତୁମ କ୍ଲାସ୍ର ପାଠ ତୁମେ ଚ୍ୟାନେଲରୁ ପାଇପାରିବ।
ପାଇପାରିବ।
ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍ କରି ରଖିବା। ଧନ୍ୟବାଦ, ବାଏ ବାଏ।